ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 29 ତାରିଖରେ ଯେତେବେଳେ ଶନି ମହାଗ୍ରହ ସଞ୍ଚାର କରିବେ ତ କେମିତି ରହିବ ମେଷ, ବୃଷ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ଆଉ ଚାରୋଟି ରାଶି, ଯେ ହେଉଛି କର୍କଟ, ସିଂହ, କନ୍ୟା ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏପ୍ରିଲ 29 ତାରିଖ ଶନି ସଞ୍ଚାର କରିବେ କୁମ୍ଭ ରାଶିକୁ। ଶନି ମହାଗ୍ରହ କୁମ୍ଭ ରାଶିକୁ ସଞ୍ଚାର କରିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ କର୍କଟ ରାଶି ଉପରେ, ଆସନ୍ତୁ ଆଗ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଗୋଚରରେ ଅଷ୍ଟମସ୍ଥ। ଅଷ୍ଟମସ୍ଥ ଶନି ସବୁବେଳେ ଜୀବନରେ ବହୁ ପରିବର୍ତ୍ତନ ଆଣିଥାନ୍ତି, କାରଣ କୁମ୍ଭ ରାଶି ସ୍ଥିତ ଶନି ତୃତୀୟ ଦୃଷ୍ଟିରେ କର୍କଟ ରାଶିର ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଅର୍ଥାତ୍ ଦଶମ ସ୍ଥାନ ମେଷ ରାଶି। ମେଷ ରାଶି ଶନିଙ୍କର ନୀଚ ରାଶି ଅଟେ। ତେଣୁ ଯେତେବେଳେ କର୍କଟ ରାଶିର ଦଶମ ରାଶି ମେଷ ରାଶିକୁ ଶନିଙ୍କର ତୃତୀୟ ଦୃଷ୍ଟି ରହିବ, ଦଶମ ସ୍ଥାନ କର୍ମସ୍ଥାନ, ଏଣୁ କର୍ମସଂସ୍ଥାନକୁ ନେଇ ଆପଣ ବହୁ ସଂଘର୍ଷ କରିବେ, ବିଜନେସରେ ବହୁ ପ୍ରତିଯୋଗିତା ଦେଖାଦେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନର ସମୟ ଆସିପାରେ। ଶନି ସପ୍ତମ ଦୃଷ୍ଟିରେ କର୍କଟ ରାଶିର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ସିଂହ ରାଶିକୁ ଦେଖୁଥିବା କାରଣରୁ, କର୍କଟ ରାଶିର ଦ୍ୱିତୀୟ ରାଶି ହେଉଛି ସିଂହ ରାଶି, ଦ୍ୱିତୀୟ ସ୍ଥାନ ସିଂହ ରାଶି। ଦ୍ୱିତୀୟ ସ୍ଥାନରୁ ଧନ ଏବଂ କୁଟୁମ୍ବଙ୍କ କଥା ଆମେ ବିଚାର କରିବା। ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ସ୍ଥାନ ଉପରେ ପଡ଼ିବ, ଆପଣ କୁଟୁମ୍ବମାନଙ୍କ ସହିତ, ସୋଦରମାନଙ୍କ ସହିତ, ପରିବାର ସଦସ୍ୟମାନଙ୍କ ସହିତ ତିକ୍ତତା, ମତ ମତାନ୍ତର, ମତ ପାର୍ଥକ୍ୟ ଆଦି ଦେଖାଦେବ। ତା ସହିତ ଦ୍ୱିତୀୟ ସ୍ଥାନ ଧନସ୍ଥାନ, ତେଣୁ ଧନ ଉପାର୍ଜନରେ ମଧ୍ୟ ଆପଣ ବହୁ ସଂଘର୍ଷ କରିବେ। ଯଦି ଆପଣ କିଛି ଧନ ସଞ୍ଚୟ କରିବାକୁ ଚାହୁଁଥିବେ ତାହେଲେ ଆପଣ କରିପାରିବେ ନାହିଁ। ଆହୁରି ମଧ୍ୟ ଶନି ମହାଗ୍ରହ ଦଶମ ଦୃଷ୍ଟିରେ କର୍କଟ ରାଶିର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ସାଧାରଣ ଭାବରେ ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ ବା ବିଦ୍ୟା ସ୍ଥାନ। ତେଣୁ ଏଇ କାରଣରୁ ଯେତେବେଳେ ଶନି ମହାଗ୍ରହ ତାଙ୍କର ଦଶମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟିରେ କର୍କଟ ରାଶିର ପଞ୍ଚମ ଭାବ ସନ୍ତାନ ସ୍ଥାନକୁ ଦେଖିଥିବା କାରଣରୁ ଆପଣଙ୍କୁ ସନ୍ତାନ ବାଧା ଦେଖାଦେବ। ସନ୍ତାନ ପାଇଁ ଆପଣ ଚିନ୍ତିତ ରହିବେ, ସନ୍ତାନର କଷ୍ଟ ଆପଣ ଭୋଗ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଶନିଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି କର୍କଟ ରାଶି ପାଇଁ କର୍ମ, ପରିବାର, ଧନ ତଥା ସନ୍ତାନ ଉପରେ ପୁରା ମାତ୍ରାରେ ପ୍ରଭାବ ପକାଇବ। ଏଥିସହିତ ମାନସିକ ଚାପ ଦେଇ ଆପଣ ଗତି କରିପାରନ୍ତି। ମାନସିକ ଚିନ୍ତା ଆପଣଙ୍କ ସାଙ୍ଗେ ସବୁବେଳେ ପାଇଁ ରହିବ ଏବଂ ଆପଣ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ଶନିଙ୍କର ସ୍ଥିତି ଭଲ ଥାଏ, ଶନି ଆପଣଙ୍କ ଜନ୍ମଜାତକରେ ମିତ୍ର ରାଶିରେ ଥାନ୍ତି ବା ଉଚ୍ଚସ୍ଥ ଥାନ୍ତି, ତାହେଲେ ଏସବୁ ସମସ୍ୟା ଆଂଶିକ ମାତ୍ରାରେ ଦୂର ହୋଇପାରିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଶନିଙ୍କର ଗୋଚର ସପ୍ତମ ସ୍ଥାନରେ ହେବ। ଏଠାରେ ସିଂହ ରାଶି ପାଇଁ ଶଶ ନାମକ ରାଜଯୋଗ ସୃଷ୍ଟି ହେବ। ଏହି ଯୋଗ ସିଂହ ରାଶି ପାଇଁ ବହୁ ଶୁଭପ୍ରଦ ରହିବ। ଏହି ଯୋଗ ଧନ, ପଦ, ପ୍ରତିଷ୍ଠା ଏବଂ ପ୍ରସିଦ୍ଧି ଆପଣଙ୍କୁ ଦେଇପାରେ। ଯଦି ଆପଣ ବିଜନେସ୍ କରୁଥାନ୍ତି ତାହେଲେ ବିଜନେସ୍ ପାଇଁ ବହୁ ଲାଭପ୍ରଦ ରହିବ ଏହି ସମୟ। ପାରିବାରିକ ଶାନ୍ତି ଆପଣଙ୍କର ଫେରିଆସିବ, ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ, କିନ୍ତୁ ଆପଣଙ୍କୁ ଶତ୍ରୁ ପୀଡ଼ା ଭୋଗ କରିବାକୁ ପଡ଼ିବ ଏବଂ ତା ସହିତ ଆପଣ କିଛି ଧାର କରଜ ମଧ୍ୟ କରିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଶନି ଆପଣଙ୍କୁ ଆଳସ୍ୟ ପରାୟଣ କରିବେ। ଯଦି ଆପଣ ଏ ଚକ୍ରବ୍ୟୁହରୁ ବାହାରି କର୍ମତତ୍ପର ହୋଇପାରିବେ, ତାହେଲେ ପୁରା ଶନିଙ୍କର ଗୋଚରର ପ୍ରଭାବ ଆପଣଙ୍କ ଉପରେ ପଜିଟିଭ ରହିବ। ତେଣୁ ଦେଖିବାକୁ ଗଲେ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସଞ୍ଚାର ଶୁଭପ୍ରଦ ରହିବ। କର୍ମସଂସ୍ଥାନରେ ଉନ୍ନତି ଆସିବ, ରୋଜଗାର କ୍ଷେତ୍ରରେ ଉନ୍ନତି ଆସିବ, ନୂତନ କର୍ମସଂସ୍ଥାନର ଯୋଗ ରହିବ, ବିଜନେସ୍ ଆପଣଙ୍କର ଲାଭପ୍ରଦ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ସଫଳତା ପାଇପାରିବେ। ତେଣୁ ଦେଖିବାକୁ ଗଲେ ଏହି ଶନି ସଞ୍ଚାର ସିଂହ ରାଶି ପାଇଁ ଉତ୍ତମ ରହିବ। କନ୍ୟା ରାଶି ପାଇଁ ଶନି ଷଷ୍ଠ ସ୍ଥାନରେ ଗୋଚର କରିବେ। ଷଷ୍ଠ ସ୍ଥାନରେ ସମସ୍ତ କ୍ରୁରଗ୍ରହ, ପାପ ଗ୍ରହ ଗୋଚରରେ ଫଳ ଶୁଭ ଦେଇଥାନ୍ତି। ସାଧାରଣ ଭାବରେ ଦେଖିବାକୁ ଗଲେ ସାଧାରଣତଃ ଷଷ୍ଠ ସ୍ଥାନରୁ ରୋଗ, ଋଣ, ଶତ୍ରୁ ଏଇସବୁ ଜିନିଷକୁ ଆମେ ବିଚାର କରିଥାଉ। ଯେତେବେଳେ କ୍ରୂର ଗ୍ରହ ଶନି ଆପଣଙ୍କ ରାଶିର ଷଷ୍ଠ ସ୍ଥାନରେ ସଞ୍ଚାର କରିବେ, ସେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନର ବିଶେଷତ୍ୱକୁ ସେ ନଷ୍ଟ କରିଦେଇଥାନ୍ତି। ଅର୍ଥାତ୍ କହିବାକୁ ଗଲେ ଶନିଙ୍କର ଚଳନ ଦ୍ୱାରା ରୋଗ, ଋଣ, ଶତ୍ରୁ ବିନାଶ ହେବେ। ଏଥିସହିତ ଶନିଙ୍କର ଦଶମ ଦୃଷ୍ଟି କନ୍ୟା ରାଶିର ତୃତୀୟ ସ୍ଥାନ ତଥା ପରାକ୍ରମ ସ୍ଥାନ ଉପରେ ପଡ଼ୁଥିବା କାରଣରୁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବା ସହିତ ଯଦି ଆପଣ ଟ୍ରାନ୍ସଫର ପାଇଁ ଚାହୁଁଥାନ୍ତି, ତାହେଲେ ବହୁତ ଦିନ ହେଲା ଆପଣ ଶତଚେଷ୍ଟା କଲା ପରେ ବି ଆପଣ ଟ୍ରାନ୍ସଫରର ଯୋଗ ଆସୁନଥାଏ, ତାହେଲେ ଏଇ ଶନିଙ୍କର ଚଳନ ସମୟରେ ଆପଣଙ୍କ ପାଇଁ ଟ୍ରାନ୍ସଫରର ଯୋଗ ସୃଷ୍ଟି ହେବ। ଏଥିସହିତ ଆପଣଙ୍କର ପୋଜିସନ୍, ଆପଣଙ୍କର ସର୍ଭିସର ପୋଷ୍ଟରେ ମଧ୍ୟ ଅଦଳ ବଦଳ ହୋଇପାରେ। ଏହା ସହିତ ଶାରୀରିକ ପୀଡ଼ା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ହସ୍ପିଟାଲ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କହିବି, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଶୁଭପ୍ରଦ ରହିବ। ବହୁ ମାତ୍ରାରେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆପଣ ଯଦି କଠିନ ପରିଶ୍ରମ କରି ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହେଲେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ପାଦ ଚୁମ୍ବିବ। ଏବେ ଜାଣିବା ତୁଳାରାଶି ପାଇଁ ଶନି ସଞ୍ଚାର କେମିତି ରହିବ। ତୁଳାରାଶି ପାଇଁ ଶନି ପଞ୍ଚମସ୍ଥ, ଏଣୁ ଶନି ଚଳନ ତୁଳାରାଶି ପାଇଁ ପ୍ରାୟତଃ ଶୁଭପ୍ରଦ ରହିବ। ଏହି ସମୟରେ କର୍ମ ସଂସ୍ଥାନରେ ବା କାର୍ଯ୍ୟକ୍ଷେତ୍ରରେ ଯେଉଁ ଅନିଶ୍ଚିତତା ଆପଣ ଦେଖା ଦେଉଥିଲା, ତାହା ଦୂର ହେବା ସହିତ କର୍ମସଂସ୍ଥାନରେ ସ୍ଥିରତା ଆସିବ। ଯଦି ଆପଣ ବିଜନେସ୍ କରୁଥାନ୍ତି, ତାହେଲେ ଯେନତେନ ପ୍ରକାରେଣ ବାଇ ହୁକ୍ ଅର୍ କ୍ରୁକ୍ ଆପଣ ସଫଳତା ଲାଭ କରିପାରିବେ। ଆପଣ ଶତ୍ରୁ ସହିତ ମଧ୍ୟ ହାତ ମିଳାଇବାକୁ ପଡ଼ିବ। ଏଇଭଳି ପରିସ୍ଥିତି ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ। ଆପଣଙ୍କର ଯିଏ ପରମ ଶତ୍ରୁ, ତା ସହିତ ଆପଣଙ୍କୁ ହାତ ମିଳାଇବାକୁ ପଡ଼ିବ। ଶନି ଦଶମ ଦୃଷ୍ଟିରେ ଆପଣଙ୍କର ଧନଭାବକୁ ଦେଖୁଥିବା କାରଣରୁ ଆପଣ ଘରର କିଛି ଅର୍ଥ ଆପଣଙ୍କ କାର୍ଯ୍ୟରେ ଲଗାଇବେ ଏବଂ କିଛି ଲୋନ୍ ବା କରଜ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଆୟସ୍ଥାନ ଉପରେ ପଡ଼ୁଥିବା କାରଣରୁ ଇନକମ୍ରେ କିଛି ଇସ୍ୟୁ ଆସିପାରେ। ଇନକମ୍ର ଅର୍ଥ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ, କିନ୍ତୁ ଏକକାଳୀନ ନ ଆସି ରହି ରହି ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥାନ୍ତି ବା କୌଣସି ସର୍ଭିସ ହୋଲ୍ଡର ହେଇଥାନ୍ତି, ତାହେଲେ ଆପଣଙ୍କର ସାଲେରୀ, ଆପଣଙ୍କର ମନ୍ଥଲି ଇନକମ୍ ବ୍ରେକଅପ୍ ନେବ। ଆପଣଙ୍କ ପାଖକୁ ଆପଣଙ୍କର ସାଲେରୀ, ଆପଣଙ୍କର ଅର୍ଥ ଆସିବ, କିନ୍ତୁ ଏକକାଳୀନ ନ ଆସି ରହି ରହି ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ପଡ଼ୁଛି ମେଷ ରାଶିରେ। ଏଣୁ ମେଷ ରାଶିରେ ରାହୁ ଅଛନ୍ତି। ମେଷ ରାଶି ଆପଣଙ୍କ ରାଶିର ସପ୍ତମ ସ୍ଥାନ। ସପ୍ତମ ସ୍ଥାନ ଜାୟା ଭାବ ବା ଦାମ୍ପତ୍ୟ ଜୀବନର ଭାବ ବା ବିବାହ ଭାବ ଆମେ ସପ୍ତମ ଭାବରୁ ବିଚାର କରିଥାଉ। ତେଣୁ ରାହୁଙ୍କ ଉପରେ ଯେତେବେଳେ ଶନିଙ୍କର ନଜର ଆସିବ ସପ୍ତମ ଦୃଷ୍ଟିରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଂଶିକ ମତଭେଦ ଦେଖାଦେବ, ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଆସିବ, ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ଭିଡ଼ାଭିଡ଼ି, ଟଣାଓଟରା ହେଇପାରେ। ତେଣୁ ଦାମ୍ପତ୍ୟ ଜୀବନକୁ ସୁଧାରିବା ପାଇଁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ, ପ୍ରତିକାର କହିବି କରିବା ପାଇଁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯଦି ଆପଣମାନେ ନ ଦେଖିଛନ୍ତି ତାହେଲେ ପ୍ଲେ ଲିଷ୍ଟକୁ ଆପଣ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଶନି ସଞ୍ଚାର ସମୟରେ କର୍କଟ, ସିଂହ, କନ୍ୟା, ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କେମିତି ରହିବ। ଆଶା କରେ ଆଜିର ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ। ସୁଖ ବାଣ୍ଟିଲେ ସୁଖ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ ଦୂର ହେଇଯାଏ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।